ଝିଅ।
ହଁ ମଉସା।
ପକ୍ଷୀ ଆଣିଛୁ?
ହଁ ମଉସା, ମୁଁ ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ବିଭିନ୍ନ ପ୍ରକାର ପକ୍ଷୀ?
ହଁ ମଉସା।
କି ପକ୍ଷୀ ଆଣିଛୁ ଟିକେ କହିଲୁ।
ମଉସା, ମୁଁ ଯେହେତୁ ପକ୍ଷୀ ଆଣିଛି, ତାର ନାମ କହିବି, ଆପଣ ଶୁଣନ୍ତୁ।
କହିଲୁ।
ବନରୁ ସାରି ଆଣିଛି ଧରି, ତ୍ରିବେଣୀ ନିକଟେ ସୁନା ପଞ୍ଜୁରୀ। ନାଦ ଭେଦ ହେ, ନାଦ ଭେଦ ହେ, ନାଦ ଭେଦ ହେ, ସାତ କିପରି ହେ, ନାଦ ଭେଦ।
ଝିଅ।
ହଁ ମଉସା।
ଖାଲି ଶାରୀ ଆଣିଛୁ?
ନାଇଁ ମଉସା, ଆହୁରି ବିଭିନ୍ନ ପ୍ରକାର ଶୁଆ ଶାରୀ ଆଣିଛି।
ଆଉ କଣ ଆଣିଛୁ କହୁନୁ?
ଶୁଆ ଡାକୁଅଛି ସୁର ବାହାରି, ଶୁଆଟି ଧଳା, ଶାରୀଟି କଳା, ପଞ୍ଜୁରୀ ଭିତରେ କରନ୍ତି ଖେଳା। ଶୁଆ ଗଲେ ହେ, ଶୁଆ ଗଲେ ହେ, ଶୁଆ ଗଲେ ହେ, ବୁଡ଼ିବ ଭେଳା ହେ, ଶୁଆ ଗଲେ।
ଝିଅ।
ହଁ ମଉସା।
ତୁ ତ ଏଇ ଯୋଉ କଥା କହିଲୁ, କେହି ୟାକୁ କିଣିବେନି ଲୋ।
ହଁ ମଉସା, ମୁଁ ଆର ସାହିରେ ବେପାର କରିକି ଆସିଛି ନା।
କଣ ସତ କହୁଛୁ?
ହଁ ମଉସା।
ଆଉ କଣ ଆଣିଛୁ ଟିକେ କହୁନୁ।
ମଉସା, ଆହୁରି ବିଭିନ୍ନ ପ୍ରକାର ଚଢେଇ ଆଣିଛି।
କଣ ଆଣିଛୁ ଲୋ?
ଶୁଆ ପାଦ ତଳେ ନ କରି ହେଳା, ସୁଜନେ ଶୁଣ, ଶୁଆକୁ କିଣ, ଶାରୀଠାରେ ଅଛି ବହୁତ ଗୁଣ। ସାରି ଗଲେ ହେ, ସାରି ଗଲେ ହେ, ସାରି ଗଲେ ହେ, ନ ରହେ ପ୍ରାଣ ହେ, ସାରି ଗଲେ।
ଝିଅ।
ହଁ ମଉସା।
ଭଲ ଭଲ ପକ୍ଷୀ ଆଣିଛୁ ଯେ, ହେଲେ ଗରାଖ ତ ଆସୁନାହାନ୍ତି। ଆଉ ଆଜିକାଲି ତ ପକ୍ଷୀ ଆଉ କେହି ରଖୁନାହାନ୍ତି ଖାଇବାକୁ।
ମଉସା, ତମେ ରଖିବଟି?
ମୋ ପାଖରେ ପଇସା କାହିଁ?
ଆଉ ମଉସା, ତମେ ଚୋଠା ମଉସା, କୋଉଠି ପଇସା ଆସିବ ତମର?
ନାଇଁ ଲୋ ମା, ମୋ ପାଖରେ ପଇସା ନାହିଁ। ତୁ ଗୋଟେ କାମ କରୁନୁ।
ହଁ ମଉସା, କୁହ।
ଏ ଆଗରେ ବଢିଆ ବଢିଆ ସାହୁକାର ଅଛନ୍ତି।
ହଁ ମଉସା।
ତାଙ୍କରି ଆଡେ ସେଇପଟକୁ ଯା, ନିଶ୍ଚିତ ବେପାର ହେବ।
ହଁ ମଉସା, ମୁଁ ଆର ସାହିଆଡେ ଯାଇ ବେପାର କରି ଆସିବି।
ହଉ, ଯା ଯା।
ହଁ ମଉସା।
ହଁ।